ଇଏ ମଣିଷ ପିଲା ବୋଲି, ମୋ ପୁଅ ବୋଲି ଭାବୁଛି, ଭଗବାନ ବୋଲି ଜାଣିନି। ବିଶ୍ୱାମିତ୍ର ପୁଣି କହିଲେ, ଆଚ୍ଛା ରାଜା, ତୁ ଯୋଉ କହୁଛୁ ପିଲାମାନଙ୍କୁ ଦବୁନି, ଏ ପିଲାମାନଙ୍କୁ କେମିତି ପାଇଲୁ? ନା ଆଜ୍ଞା, ଯଜ୍ଞ କରିକିରି ପାଇଲି ଚାରିଟା ପୁଅ। କହିଲେ, ଯଜ୍ଞ କରିକିରି ଯଦି ପୁତ୍ର କାମେଷ୍ଟି ଯଜ୍ଞ କରି ଚାରିଟା ପୁଅ ପାଇଲୁ, ଆଉ ଗୋଟେ ଯଜ୍ଞ ମୁଁ କରୁଛି, ସେ ଯଜ୍ଞ ପାଇଁ ଦିଟା ପୁଅ ଦବୁନି, ଅଧା ଦବୁନି? ଦଶରଥ ନିରୁତ୍ତର। କହିଲେ, ଆଉ ଗୋଟେ କଥା ଶୁଣ। ନା କଣ? କହିଲେ, ପୁତ୍ର କାମେଷ୍ଟି ଯଜ୍ଞ କରି ଚାରିଟା ପୁଅ କାହା କଥାରେ ପାଇଲୁ? କହିଲେ, ଗୁରୁଙ୍କ କଥାରେ, ବଶିଷ୍ଠଙ୍କ କଥାରେ। କହିଲେ, ଜଣେ ଗୁରୁଙ୍କ କଥାରେ ଚାରିଟା ପୁଅ ପାଇଲୁ, ଆଉ ଜଣଙ୍କ କଥାରେ ଦିଟା ପୁଅ ଦବୁନି, ଅଧା ବି ଦବୁନି? ସର୍ବନାଶ ଚ ସଞ୍ଜାତେ ଅର୍ଦ୍ଧ ତ୍ୟଜତି ପଣ୍ଡିତ। ବଶିଷ୍ଠ କହିଲେ, ନାଇଁ ନାଇଁ, ସର୍ବନାଶ ବେଳେ ଅଧା ଛାଡ଼ିବାକୁ ପଡ଼ିବ, ଦିଟା ଛାଡ଼ିବା, ଚିନ୍ତା କରନ୍ତୁ। ବଶିଷ୍ଠ ଦଶରଥକୁ ନେଇକିରି ବୁଝେଇଲେ। କହିଲେ, ଦଶରଥ, ତମେ କଣ ଭାବୁଛ ଇଏ ଗୋଟେ ଯାଇତାଇଆ ଋଷି? ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କୋଉ ଅସ୍ତ୍ରଶସ୍ତ୍ର ନାହିଁ ଯାହା ସେ ଚାଳନା କରି ଜାଣିନାହାନ୍ତି। ବିଶ୍ୱ ବ୍ରହ୍ମାଣ୍ଡର ଅଦ୍ୱିତୀୟ ବୀର, ତାଙ୍କ ବୀରତ୍ୱ କଥା ମୁଁ ଜାଣିଛି, ତମେ କଣ ଜାଣିଛ? ତମେ ଭାବୁଛ ତ ଛୋଟ ପିଲା ଗଲେ ରାକ୍ଷସ ମାରିପାରିବେନି, ଆଉ ଏଙ୍କ ସହିତ ଗଲେ ଅରକ୍ଷିତ ହେଇ ତମ ପିଲାମାନେ ଯିବେ? ସୁରକ୍ଷିତ ହେଇଯିବେ। ଦଶରଥ, ତମ ରାଜଭବନରେ ଯେଉଁ ସୁରକ୍ଷା ତମ ପିଲାମାନଙ୍କୁ ମିଳୁନି, ସେ ସୁରକ୍ଷା ତାକୁ ବିଶ୍ୱାମିତ୍ର ପ୍ରଦାନ କରିବେ। ତବ ଗୁରୁ ବହୁ ବିଧି, ତବ ବଶିଷ୍ଠ ବହୁ ବିଧି ସମୁଝାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତବ ବଶିଷ୍ଠ ବହୁ ବିଧି ସମୁଝାବା। ବହୁ ବିଧି ମାନେ ବହୁ ଭାବରେ ରାଜାଙ୍କୁ ବୁଝେଇଲେ। କିନ୍ତୁ ଟୀକାକାର ମାନେ କହନ୍ତି, ନାଇଁ ମ, ବହୁ ବିଧି ସମୁଝାଇବା ଅର୍ଥ କଣ? ବୋହୁ ଆଣିବାର ବିଧି ବତେଇ ଦେଲେ। କହିଲେ, ମୁଁ ପିଲାଙ୍କୁ ପାଠଶାଠ ପଢେଇଲି, ଏଡ଼େ ବଡ଼ କରିଦେଲି, ମୋ କାମ ମୁଁ ସାରି ଦେଇଛି ଏପର୍ଯ୍ୟନ୍ତ। ୟା ପରେ ପିଲାମାନେ ବାହା ହେବେ, ବୋହୁ ଆଣିବାର ବିଧି। ଇଏ ଗଲେ ବୋହୁ ଧରିକିରି ଆସିବେ, ଏଇ ଋଷିଙ୍କ ସାଙ୍ଗରେ ଗଲେ, ମୁଁ ବ୍ରତଘର କରିଦେଇଛି, ଚୂଡ଼ାକରଣ କରିଦେଇଛି, କର୍ଣ୍ଣବେଧ ସଂସ୍କାର କରିଦେଇଛି, ବିଦ୍ୟାଧ୍ୟୟନ କାମ କରିଦେଇଛି, ଏ କାମ 50%କୁ ସାରି ଦେଇଛି। ବାକି ମେନ୍ 50% କାମ ଅଛି, ବାହା ହେବେ ପିଲାମାନେ କେମିତି? ବହୁ ବିଧି ସମୁଝାବ, ବୋହୁ ଆଣିବାର ବିଧି ଇଏ ବୁଝେଇଲେ ତାକୁ। ଯାହା ଯାହା ଅର୍ଥ ତାର ହଉ, ଦଶରଥଠୁ ରାମ ଲକ୍ଷ୍ମଣଙ୍କୁ ଡାକିଲେ, ଋଷିଙ୍କ ସାଙ୍ଗରେ ପଠେଇଲେ। ରାମଚରିତ ମାନସରେ ଅଛି, ଋଷି କହିଲେ, ଆପଣ ଆଇଛୁ ତାଙ୍କ ବାପା ମା। ବିଶ୍ୱାମିତ୍ର ମନେ ମନେ ହସିଲେ, କହିଲେ, ମୂର୍ଖ, ଇଏ ତ ଜଗତର ବାପା ମା, ମୁଁ ତାଙ୍କ ବାପା ମା କେମିତି ହେବି? କହିଲେ, ଚିନ୍ତା କରନି ରାଜା। ଏକଥା କହିକି ଗଲେ। ଶୁଣନ୍ତୁ, ରାମଚରିତ ମାନସର ବର୍ଣ୍ଣନା ଅନୁସାରେ ବିଶ୍ୱାମିତ୍ର ମାଗିଛନ୍ତି ଅନୁଜ ସହିତ ଦେହୁ ରଘୁନାଥ। ବାଲ୍ମୀକି ରାମାୟଣରେ ଲକ୍ଷ୍ମଣଙ୍କୁ ଆଦୌ ମାଗିନାହାନ୍ତି, କେବଳ ରାମଙ୍କୁ ମାଗିଛନ୍ତି। ବାଲ୍ମୀକି ରାମାୟଣ ଆପଣ ପଢିବେ, ରାମଙ୍କୁ କେବଳ ମାଗିଛନ୍ତି। ଦଶରଥ ଲକ୍ଷ୍ମଣଙ୍କୁ ତାଙ୍କ ସହିତ ଦେଇଛନ୍ତି ଜବରଦସ୍ତିଆ। କଣ ପାଇଁ? ସମୟ ତ ନାହିଁ, ଆଉ 3 ଦିନ ଭିତରେ କୋଉଠୁ ଶୁଣିବେ ଆପଣ, କଣ କହିବି? ଶୁଣନ୍ତୁ, ଯେତେବେଳେ ସୁମନ୍ତ୍ର ଫେରିଲେ, ଗଙ୍ଗା କୂଳରେ ଛାଡ଼ିଦେଲେ, ନିଷାଦ ରାଜାଙ୍କ ପୁରରେ ରାମ ଲକ୍ଷ୍ମଣ ସୀତାଙ୍କୁ ଛାଡ଼ିଦେଲେ। ତାଙ୍କୁ ବହୁତ ରିକ୍ୱେଷ୍ଟ କଲେ। ରାମ ଲକ୍ଷ୍ମଣ ସୀତାଙ୍କୁ କହିଲେ, ବାପା କହିଛନ୍ତି ଜଙ୍ଗଲ ଟିକେ ବୁଲେଇବା ଲାଗି ତମକୁ ଫେରେଇ ନେବି। ରାମ କହିଲେ, କି କଥା, ମୁଁ ଯଦି ଫେରିଯିବି ମୋ ବାପା ତ ନିନ୍ଦିତ ହେଇଯିବେ ସମାଜ ଚକ୍ଷୁରେ, ଜଗତ ଚକ୍ଷୁରେ। ସମସ୍ତ ଆଜି ମା ମାନେ ଭାଇମାନେ କେହି ଯିବେନି, ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ଅଛି। କାଲି ବହୁତ ପ୍ରସାଦ ବଳିଲେ, ତେଣୁ ଆପଣମାନେ କେହି ଆଜି ଯିବେନି। ମୁଁ ଆଗୁଆ ଆପଣମାନଙ୍କୁ କହିଦଉଛି, ତ୍ରିପାଠୀ ବାବୁ କହିଥିଲେ ସୂଚନା ଆପଣଙ୍କୁ ଦେବାକୁ, ମୁଁ ତ ଟିକେ ହେତୁ ପାସରା ଲୋକ, ମୋ ମନେ ନଥିଲା, ଏଇଲେ ମନେ ପଡ଼ିଲା କହିଦେଲି। ତେବେ ରାମ କହିଲେ, ମୁଁ ଯଦି ଜଙ୍ଗଲକୁ ନ ଯାଇ ଫେରିଯାଏ ଲୋକମାନେ କଣ କହିବେ? କହିବେ, ବୋପା ଯେମିତି ସତ୍ୟ କଲା, ପୁଅ ସେମିତି ସତ୍ୟ ଭାଙ୍ଗିକି ଆସିଲା। ଆପଣ କଣ ଚାହୁଁଛନ୍ତି ମୋ ବାପା ନିନ୍ଦିତ ହୁଅନ୍ତୁ ସଂସାରରେ? ନିରୁତ୍ତର ହେଇଗଲେ ସୁମନ୍ତ୍ର। କହିଲେ, ଠିକ ଅଛି ରାମ, ତମେ ତ ସତ୍ୟସନ୍ଧ ଦାସରେ, ତମେ ଯଦି ଜଙ୍ଗଲକୁ ଯିବ ଯାଅ, କିନ୍ତୁ ଲକ୍ଷ୍ମଣ ଆଉ ସୀତାଙ୍କୁ ଫେରେଇ ଦେବେ। କହିଲେ, ହଁ, ତାଙ୍କ ସାଙ୍ଗେ କଥାବାର୍ତ୍ତା ପ୍ରାଇଭେଟ କଥା, ମୁଁ କିଛି କହିପାରିବିନି, ସେ ଫେରିବି କି ରହିବେ। ଲକ୍ଷ୍ମଣଙ୍କୁ ପଚାରିଲେ, ଲକ୍ଷ୍ମଣ ବଡ କଡା କଥା କହିଲେ। ରାମଚରିତ ମାନସରେ ଲେଖା ହେଇଛି, ଲଖନ କହୁ କଛୁ ବଚନ କଠୋରା, ବରଜି ରାମ ପୁନି ମୋହି ନିହୋରା। କଡା କଥା କହିଲେ। କଣ କଡା କଥା କହିଲେ? ରାମଚରିତ ମାନସରେ ଲେଖା ହେଇଛି, ମର୍ଯ୍ୟାଦାର ଗ୍ରନ୍ଥ। କଡା କଥା କଣ କହିଲେ? ବାଲ୍ମୀକି ରାମାୟଣରେ ଲେଖା ହେଇଛି। ଲକ୍ଷ୍ମଣ କଣ କହିଲେ? ଯେତେବେଳେ କହିଲେ ବାପା କହିଛନ୍ତି ତମେ ଫେରିଯିବ ଲକ୍ଷ୍ମଣ, ସୁମନ୍ତ୍ର ଏ କଥା କହିଲେ, ଯେତେବେଳେ ଲକ୍ଷ୍ମଣ କଣ କହିଲେ? କହିଲେ, ଅହଂ ତାବତ ମହାରାଜେ ପିତୃତ୍ୱ ଉପଲକ୍ଷେ ଭ୍ରାତା ଭର୍ତ୍ତାଶ୍ଚ ଗୁରୁଶ୍ଚ ସଖାଶ୍ଚ ମମ ରାଘବ। କହିଲେ, କିଏ କହିଲା ମୁଁ ଫେରିଯିବା ପାଇଁ? କିଏ କହିଲା? ମୁଁ ଶୁଭୁନି, ଟିକେ ଭଲକରି କହିଲେ। ନା ବାପା କହିଛନ୍ତି। କହିଲେ, ବାପା କିଏ ମୋର? ଅହଂ ତାବତ।
ପିତୃତ୍ୱ ତାଙ୍କ ଭିତରେ ଥାନ୍ତା, ରାତିରେ କହିଲେ ପୁଅକୁ ରଜା କରିବାକୁ, ସକାଳକୁ ଜଙ୍ଗଲକୁ ପଠେଇ ଦିଅନ୍ତେ? ସମସ୍ତଙ୍କ ଆଗରେ, ସଭାସଦଙ୍କ ଆଗରେ, ଗୁରୁଙ୍କ ଆଗରେ, ମନ୍ତ୍ରିମଣ୍ଡଳ ଆଗରେ, ଆଉ ଚତୁରଙ୍ଗିଣୀ ସେନାର ସେନାପତିଙ୍କ ଆଗରେ ଯିଏ କହିଲେ ରାମକୁ ସିଂହାସନରେ ବସିବା ପାଇଁ, ସେଠି ବାପା ହେଇଥାନ୍ତେ, କବାଟ ଖୋଲି ଗୋଟେ ସ୍ତ୍ରୀ ଲୋକ ଆଗରେ ପ୍ରତିଜ୍ଞା କରି ରାମକୁ ଜଙ୍ଗଲକୁ ପଠେଇଥାନ୍ତେ? ଇଏ ବାପା? ଇଏ ବାପା ନୁହନ୍ତି। କୋଉ ବାପାଟାକୁ? ସେ ମୋ ବାପା ନୁହେଁ। ସୁମନ୍ତ୍ର ଭାଇ କହିଲେ, ବାପାଙ୍କୁ ଏମିତି କଣ କହୁଛୁ? କହିଲେ, ବାପା ମୋର ଅଛନ୍ତି। କହିଲେ, କିଏ ତମ ବାପା? କହିଲେ, ପିତା ଭର୍ତ୍ତାଶ୍ଚ ଗୁରୁଶ୍ଚ ସଖାଶ୍ଚ ମମ ରାଘବ। କହିଲେ, ମୋ ବାପା ହଉଛନ୍ତି ରାମ, ମୋ ଗୁରୁ ହଉଛନ୍ତି ରାମ, ମୋ ଭ୍ରାତା ହଉଛନ୍ତି ରାମ, ମୋ ସଖା ହଉଛନ୍ତି ରାମ। କୋଉ ବାପା ପାଖକୁ ଯିବି? ମା ସୀତା ତ ସେମିତି ବୁଝେଇଲେ, ଫେରିଲେନି। ଯେତେବେଳେ ଏକଥା କହିଛନ୍ତି ଦଶରଥ ଲକ୍ଷ୍ମଣ କହିଲେ, ମହାରାଜ, ବହୁତ କଡା କଥା। ଲକ୍ଷ୍ମଣ କହେ କଛୁ ବଚନ କଠୋର। କହିଲେ, କଣ କଡା କଥା କହିଥିଲା କହ। କହିଲେ, ଏଇଭଳି ଭର୍ତ୍ସନା କଲେ ଆପଣଙ୍କୁ। ଦଶରଥ ମୁସ୍କେଇକିରି ହସିଲେ। କହିଲେ, ସୁମନ୍ତ୍ର, ଭାରି ଖୁସି ଲାଗୁଛି ତମ କଥା ଶୁଣି। କହିଲେ, ଏଇ କଣ ଏ ମତି ପରିବର୍ତ୍ତନ ଆପଣଙ୍କର? ଆପଣଙ୍କୁ ପୁଅଟେ ଗାଳି ଦେଲା, ଆପଣ କହୁଛନ୍ତି ଭାରି ଖୁସି ଲାଗୁଛି? କହିଲେ, ହଁ, ଯୋଉ ପୁଅ ବାପାକୁ ଏତେ କଡା କଥା କହୁଛି, କଣ ପାଇଁ? ରାମକୁ ସେତିକି ଭଲ ପାଏ ବୋଲି। ମୁଁ ନିଶ୍ଚିନ୍ତ ଜଙ୍ଗଲ ଭିତରେ ମୋ ରାମ ଉପରେ କୌଣସି ବିପତ୍ତି ପଡିବନି। ଯେ ରାମ ପାଇଁ ବାପାକୁ ଗାଳି ଦଉଛି, ରାମର ସ୍ୱାର୍ଥ ହାନି ହେଲା ଭଳିଆ କିଛି କରିବନି, ରାମର ସ୍ୱାର୍ଥକୁ ଜଗିବ। ମୁଁ ଯୋଉ ରାମ ସରଳ ନିରୀହ ଡରୁଥିଲି, ବର୍ତ୍ତମାନ ଲକ୍ଷ୍ମଣ ଯୋଗୁ ଗର୍ବରେ ବୁକୁ ସ୍ଫୀତ ହେଇଯାଉଛି। ମୋ ଭଳିଆ ବାପାକୁ ସେ କଡା କଥା କହନ୍ତାନି, କଣ କରିବି କହନ୍ତା? ସେ ମତେ କଡା କଥା କହି ଠିକ କରିଛି। ଆଉ ଯିଏ ରାମକୁ ଏତେ ଭଲ ପାଉଛି, ରାମ ଉପରେ ସାମାନ୍ୟତମ ବିପଦ ଆସିବ ନାହିଁ। ବୋଲେ ସିଆବର ରାମଚନ୍ଦ୍ର ଜି କି।